ଏନ୍ଏସିର ଆଲୋକୀକରଣ ବ୍ୟବସ୍ଥା ଏକ ପ୍ରହସନ ପାଲଟିଛି ହିନ୍ଦୋଳ ଜନସାଧାରଣଙ୍କଠୁ। ଏନ୍ଏସି କର୍ତ୍ତୃପକ୍ଷ ସହରର ଆଲୋକୀକରଣ ପାଇଁ ପ୍ରତି ମାସରେ ବିଲ୍ ନେବାରେ ହେଳା କରୁନାହାନ୍ତି, ମାତ୍ର ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏନ୍ଏସି କର୍ତ୍ତୃପକ୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡରେ। ଏକ ସପ୍ତାହରୁ ଅଧିକ ସମୟ ଧରି ଏହି ୱାର୍ଡବାସୀ ଅନ୍ଧାରରେ ରହିଆସୁଛନ୍ତି। ଅନାସ୍ଥା ହେବା ପରେ ଏହି ୱାର୍ଡର କାଉନସିଲର ତଥା ଉପାଧ୍ୟକ୍ଷ ବର୍ତ୍ତମାନ ଅଧ୍ୟକ୍ଷ ପଦରେ ଥିବାବେଳେ ଏଭଳି ଘଟଣା ୱାର୍ଡବାସୀଙ୍କୁ ଚକିତ କରିଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଏହି ୱାର୍ଡ ଏକ ହାତୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀ ଅନ୍ଧାରରେ ଆତଙ୍କିତ ଥିବା କଥା ପ୍ରକାଶ କରିଛନ୍ତି।
ଆଜି ଆମେ ପହଞ୍ଚିଛୁ କାନ୍ଦରାଶୁଣି 12 ନମ୍ବର ୱାର୍ଡ଼, ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ। ତ 12 ନମ୍ବର ୱାର୍ଡ଼ ଏପରି ଏକ ୱାର୍ଡ଼, ଯେଉଁ ୱାର୍ଡ଼ରେ କି ନିଜେ କାଉନସିଲର ମଧ୍ୟ ନିଜେ ଏନ୍ଏସିର ଚେୟାରମ୍ୟାନ୍। ତ ଏଭଳି ଏକ ୱାର୍ଡ଼ରେ କିପରି ସମସ୍ୟା ଲାଗି ରହିଛି, ଆପଣମାନେ ଦେଖନ୍ତୁ। ଏନ୍ଏସି 12 ନମ୍ବର ୱାର୍ଡ଼ରେ ଆଜିକୁ 7-8 ଦିନ ହେବ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଯାହା ରାସ୍ତା କଡ଼ରେ ଲାଗିଛି, ତ ସେସବୁ ଜଳୁନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତ ସର୍ବପ୍ରଥମେ ଆମେ କିଛି ଲୋକଙ୍କ ଠାରୁ ପଚାରି ବୁଝିବା କ'ଣ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ମାନସ ନାୟକ।
ଆଚ୍ଛା, ଆପଣଙ୍କର କେତେ ଦିନ ହେଲା ଏଇ ଯେଉଁ ଲାଇଟ୍ ସମସ୍ୟାଟି ଲାଗି ରହିଛି?
6-7 ଦିନ ଖଣ୍ଡେ ହେଇଯିବ ଆଉ।
ଏ ନେଇକି ଏ ନେଇକି କୌଣସି ବିଭାଗୀୟ ଅଧିକାରୀଙ୍କୁ ଆପଣ କହିଥିଲେ?
ଅନ୍ଧାର ଆଉ। ହଁ, କହିଥିଲୁ, ଆମେ କହିଥିଲୁ, ଶୁଣି ନାହାନ୍ତି।
କାହାକୁ କହିଥିଲେ?
ଟିମା ବେହେରାକୁ, ଆମର କାଉନସିଲରକୁ।
କହିଥିଲ?
ହଁ, କହିଥିଲୁ, ସେ ଆମ କଥା ଶୁଣିଲେ ନାହିଁ।
କ'ଣ ସବୁ ଅସୁବିଧା ହେଉଛି?
ହାତୀ ଫାତି ପ୍ରବଳ ଆସୁଛନ୍ତି। 7ଟା 8ଟା ଭିତରେ ପ୍ରବଳ ମାନେ ଆସୁଛନ୍ତି ହାତୀ। ଆମେ ତାପରେ ଶୋଇପଡ଼ୁଛୁ, ଅନ୍ଧାର, କ'ଣ କରିବୁ ଆଉ? 7ଟା ବେଳକୁ ଆମେ କ'ଣ କରୁଛୁ? ଆମେ ଯେଉଁ ଛୁଆ ପିଲା ବି ଟ୍ୟୁସନ୍ ଯାଉଛନ୍ତି ସବୁ, ଆମେ କିନ୍ତୁ ଶୋଇପଡ଼ୁଛୁ। ହାତୀ ପ୍ରବଳ ଆସୁଛନ୍ତି, ପାହାଡ଼ ଲାଗିଛି ପାଖରେ, ଘର କାନ୍ଥରେ ଲାଗିଛି, ଆଉ ଭାରି ହଇରାଣ ଆମେ। ଲାଇନ୍ ଅନ୍ଧାର, ଇଆଡ଼େ ସବୁ ଅନ୍ଧାର।
ଏପରିକି ଛାତ୍ରଛାତ୍ରୀମାନେ ରାତିରେ ଟ୍ୟୁସନ ଯିବା ପାଇଁ ଭୟଭୀତ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ୱାର୍ଡବାସୀ ତାଙ୍କ ୱାର୍ଡ କାଉନସିଲର ତଥା ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତେବେ ଆଗାମୀ ଦିନରେ ହିନ୍ଦୋଳ ଏନ୍ଏସି ନିର୍ବାଚନ ହେବାକୁ ଥିବାବେଳେ ୱାର୍ଡବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ହିନ୍ଦୋଳରୁ ଗୌତମ ମୋଦଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।